ସବୁ ଝିଅଙ୍କ ପରି ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ନୂଆ ସଂସାରର ଦାୟିତ୍ୱ ନେଇ ଜୀବନର ନୂଆ ଅଧ୍ୟାୟ ଆରମ୍ଭର ସ୍ୱପ୍ନ ଦେଖୁଥିଲେ ସୀତା। ସ୍ୱାମୀ ଥିଲେ ଥିଲା ସଂସାର ସୁଖ। ହେଲେ କିଛି ଦିନ ଭିତରେ ଭାଙ୍ଗିଗଲା ସବୁ ସ୍ୱପ୍ନ। ପ୍ରତିଟି ମୁହୂର୍ତ୍ତ ଏବେ ଯନ୍ତ୍ରଣା ଭରା। ଏକାକୀ ଚାଲିଛନ୍ତି ଗଞ୍ଜାମ ଜିଲ୍ଲାର ଝିଅ ସୀତା। 1994ରେ 24 ବର୍ଷ ବୟସରେ ବିବାହ କରିଥିଲେ। 2006ରେ ସ୍ୱାମୀ ଏଚ୍ଆଇଭିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ରୋଗ ଚିହ୍ନଟର 3 ଦିନ ପରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ପରେ ଜଣାପଡ଼ିଲା ସୀତା ମଧ୍ୟ ଏଚ୍ଆଇଭି ଆକ୍ରାନ୍ତ। ସେତେବେଳକୁ ଝିଅକୁ 9 ବର୍ଷ, ପୁଅକୁ 7 ବର୍ଷ।
ସେତେବେଳେ ଯେତେବେଳେ ଜାଣିଲି, ମୁଁ ବି ଭାଙ୍ଗି ପଡ଼ିଲି। ଜ୍ୱର ଆସିଲା, ତାପରେ ତାକୁ ଜୟପୁର ମେଡ଼ିକାଲରେ ଆଡ଼ମିଟ୍ କଲୁ। ଜୟପୁର କୋରାପୁଟ ନେଲୁ, କୋରାପୁଟରୁ ବ୍ରହ୍ମପୁର ଯେତେବେଳେ ନେଲୁ, ସେଇଠି ଟେଷ୍ଟ ହେଲା। ଆସିବାର 3 ଦିନ ପରେ ଡେଥ୍ ହେଇଗଲା। 15 ଦିନ ପରେ ମୁଁ ଟେଷ୍ଟ କଲି। ଜୟପୁରର ଆମର ICTC councillor ଦିଦି, ସିଏ ମୋତେ ଡକେଇଲେ, କହିଲେ ପୁଅ ଝିଅ ସହିତ ମୁଁ ବି ଟେଷ୍ଟ କଲି, କିନ୍ତୁ ପୁଅ ଝିଅ ଭଲ, ମୋତେ ବାହାରିଲା।
ସ୍ୱାମୀଙ୍କ ମୃତ୍ୟୁ, ନିଜର ରୋଗ ଏବଂ ଦୁଇ ଛୋଟ ପିଲା, ଏମାନଙ୍କୁ ନେଇ ବଞ୍ଚିବାର ରାହା ଖୋଜୁଥିଲେ ସୀତା। ଜୀବନ ପଥରେ କେବେ ବି ହାର ମାନି ନଥିଲେ। ପଣ କରିଥିଲେ ପିଲା ଦୁଇ ଜଣଙ୍କୁ ମଣିଷ କରିବା ପାଇଁ। ଦୁଇ ପିଲାଙ୍କୁ ଧରି ଚାଲି ଆସିଥିଲେ ଭୁବନେଶ୍ୱର। ଆଗକୁ ବଢ଼ିବା ପାଇଁ ଏବଂ HIV ଆକ୍ରାନ୍ତ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାମ ଆରମ୍ଭ କଲେ। ସିଲେଇ କରି ପରିବାରର ପେଟ ପୋଷିଲେ। ପିଲା ଦୁଇ ଜଣଙ୍କୁ ପାଠ ପଢ଼ାଇଲେ। ଏବେ ବୟସ 47। 5 ବର୍ଷ ପୂର୍ବରୁ ଜାଣିବାକୁ ପାଇଲେ ସେ କ୍ୟାନ୍ସରରେ ମଧ୍ୟ ପୀଡ଼ିତ। ଦୁଇ ଦୁଇଟି ରୋଗ ସହ ଏକାକୀ ଲଢ଼ି ଚାଲିଛନ୍ତି। ଦୃଢ଼ ଇଚ୍ଛାଶକ୍ତିରେ ଦୁଃଖ କଷ୍ଟ ସବୁକୁ ପଛକୁ ଠେଲି ଦେଇଛନ୍ତି। ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ବଞ୍ଚି ଚାଲିଛନ୍ତି। ଯେତିକି ବି ସାମର୍ଥ୍ୟ ରହିଛି, ସେଥିରେ ସିଲେଇ ମେସିନ୍ର ଚକ ଘୂରେଇ ଚାଲିଛନ୍ତି। ଜୀବନ ଚକ ଗଡ଼ୁଛି, କିନ୍ତୁ ଜୀବନର ଦୁଃଖ ସରୁନି।
ବହୁତ ଟିକେ ଦୁଃଖ ଲାଗିଲା ସେ ସମୟରେ, ତଥାପି ଭାଙ୍ଗି ପଡ଼ିଲିନି। ଯେହେତୁ ଦୁଇଟା ଛୁଆ ଅଛନ୍ତି, ଭାଙ୍ଗି ପଡ଼ିଲେ ଅସୁବିଧା, ମୋର ପୁଅ ଝିଅ କେମିତି ଚଳିବେ। ତାପରେ ଆଗକୁ ଆଗେଇଲି।
ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।